ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ, ବହୁତ ହି ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଆମର ଏମିତିକି ମଟର ଗୁଡ଼ିକ ଆମେ ଯେତେବେଳେ କି ପାଣିରେ ରଖି, ମାନେ କି 5-6 ଘଣ୍ଟା ପାଖାପାଖି ଆମେ ତାକୁ ଭଲସେ ବତୁରେଇକି ରଖିଲା ପରେ ଆମର ଭଲସେ ସିଏ ଫୁଲି ଯାଇଥାଏ, ତ ବଢ଼ିଆ ହୁଏ। ଯଦି ଆମକୁ ତ ଛାନିଆରେ ଆମେ ଥିବା, ତ ଭୁଲି ଯାଇଥିବା, ତ ଆପଣ ଗରମ ପାଣିରେ ତ ହଟକେସ୍ରେ ପୂରେଇକି ମଟରକୁ ରଖିଦେବେ। ତ ଆପଣଙ୍କର ଗୋଟେ ଘଣ୍ଟା ଭିତରେ ବହୁତ, ଦେଖନ୍ତୁ, ଗୋଟେ ଘଣ୍ଟା ଆପଣଙ୍କୁ ଯଦି ମନେ ନଥିବ ତ ପକାଇବା ପାଇଁ, ତ ଅଧଘଣ୍ଟେ ଘଣ୍ଟାଟେ ଆଗରୁ ଆପଣ ଯଦି ଏମିତି ବି ପକାଇଦେବେ ବି, ତ ଗରମ ପାଣିରେ ପୁରା ହଟକେସ୍ରେ ଏମିତି ଆମର ଢାଙ୍କୁଣୀ ଦେଇକି, ତ ବଢ଼ିଆ ଭାବରେ ଆପଣଙ୍କର ଦେଖନ୍ତୁ, ପୁରାପୁରି ମୋର ଘଣ୍ଟେ ପରେ ଦେଖିଲି ମୁଁ ପୁରା ଫୁଲି ଯାଇଛି। ତ ବଢ଼ିଆ ଭାବରେ ଆମର ମଟର ଗୁଡ଼ିକ ହେଇଯାଇଛି। ତ ଦେଖନ୍ତୁ, ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଆମର ଅଟା। ତ ଯେତେବେଳେ କି ଆମେ ଅଟା ଗୁଡ଼ିକ ରୁଟି କରିବା ପାଇଁ ଆମେ ଦଳିଥାଉ, ତ ଆମକୁ କ'ଣ ହୁଏ ନା, ଆମେ ଏମିତି ନର୍ମାଲି ଆମେ ଲୁଣ ଆଉ ଆମର ଅଟାକୁ ଦେଇକି ଆମେ ଦେଇ ଦେଇଥାଉ। ତ ଆପଣଙ୍କର ଯେତେବେଳେ ବି ଅଟାକୁ ଚକଟୁଛନ୍ତି, ତ ଆପଣଙ୍କର 2 ଚାମଚ ହେଉ ନହେଲେ 1 ଚାମଚ ହେଉ, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଅଟାର, ତ ସେଇ ଟାଇପ୍ରେ ଦେଖିକି ଆପଣଙ୍କର ତେଲକୁ ଟିକେ ଦେଇଦେବେ। ତ ଦେଖନ୍ତୁ, ମୁଁ ଏଠି ଟିକେ ତେଲକୁ ଦେଇଦେଲି। ତ ଆପଣ ଟିକେ ତେଲକୁ ଦେଇକି ଅଟା ଆଉ ଲୁଣକୁ ଦେଇକି ତାପରେ ଭଲସେ ଚକଟି ଦେଇକି ପୁରାପୁରି ମିକ୍ସ କରିଦେବେ। ତ ଆପଣ ଯଦି ପାରିବେ ତ ଟିକେ ହାଲକା ଉଷୁମ ପାଣି ବି ଯଦି ଦେବେ ତ ଆହୁରି ବହୁତ ହି ଭଲ। ତ ଅଟା ଗୁଡ଼ିକ ତ ବେଶୀ ସମୟ ଆମକୁ ଦଳିବା ପାଇଁ ବି ପଡ଼ିବନି, ତ ଅଳ୍ପ ସମୟରେ ବି ଚକଟି ଦେଲେ ବି ତ ଭଲ ଭାବରେ ଆମର ସେ ଅଟା ଗୁଡ଼ିକ ସଫ୍ଟ ହେଇଯିବ। ତ ଏମିତି କରିକି ଆମର ତାକୁ ଅଟା ଗୁଡ଼ିକ ସବୁ ଗୁଡ଼ିକ ଦଳି ସାରିଲା ପରେ ଆପଣ ରଖିଦେବେ। ତ ଅଟା ଗୁଡ଼ିକ ଟିକେ ତେଲ ଦେଇକି ଆପଣଙ୍କ ଦଳିବେ, ବହୁତ ସଫ୍ଟ ଆଉ ବହୁତ ନରମ, ଆଉ ରୁଟି ଗୁଡ଼ିକ ବି ବହୁତ ହି ବଢ଼ିଆ ହେବ। ବହୁତ ଫୁଲା ଫୁଲା ରୁଟି ଆମର ବନିଯିବ। ଯେତେବେଳେ କି ଆମେ ରୁଟି ଗୁଡ଼ିକ କରିଥାଏ, ତ ଫୁଲା ଫୁଲା ରୁଟି ହେଲେ ଆମକୁ ହିଁ ବହୁତ ହି ଭଲ ଲାଗେ। ତ ଏମିତି କରିକି ଆପଣ ରୁଟିକୁ ବନେଇ ପାରିବେ। ତ ଦେଖିବା ଚାଲନ୍ତୁ ନେକ୍ସଟ ରହିଛି। ତ ଦେଖନ୍ତୁ, ଆମର ଏମିତିକି ତ ଚାମଚ ଗୁଡ଼ିକ ତ ଆମେ କ'ଣ ହୁଏ ନା, ଆମର କୌଣସି ଖାଇବାରେ ହେଉ, ତ ଏମିତି ଆମେ ଜିନିଷରେ ବ୍ୟବହାର କରିଥାଉ। ତ ତାକୁ ଆମେ ବହୁତ ସୁନ୍ଦର ଜିନିଷରେ ବି ଆମର ବହୁତ ବ୍ୟବହାର କରିପାରିବା। ତ ଯେମିତି ଦେଖନ୍ତୁ, ଆମର ଚିମୁଟା, ଯେତେବେଳେ କି ବଡ଼ ବଡ଼ ଚିମୁଟା ଗୁଡ଼ିକ ତ ରୁଟିରେ ଆମେ ବ୍ୟବହାର କରିଥାଉ। ତ ଏମିତି ଛୋଟ ଟାଇପ୍ରେ ଆମର ଦେଖନ୍ତୁ, ଆମର ଛୋଟ ଟାଇପ୍ରେ ଟିକେ ରବରକୁ ବାନ୍ଧିଲେ, ଦୁଇଟି ଚାମଚକୁ ନେଇକି ତା ରବରକୁ ବାନ୍ଧି ନେଲା ପରେ ଆମର ଗୋଟେ ଛୋଟ ଚିମଟାଟିଏ ଆମର ରେଡ଼ି ହେଇଗଲା। ତ ଆପଣଙ୍କର ଗରମ ଜିନିଷ, ତ ଗରମ ଟାଇପ୍ରେ ଆପଣଙ୍କର ରୁଟି ହେଉ ନହେଲେ କି ତ ଅନ୍ୟ କୌଣସି ଗରମ ଥିବ, ତ ସେଇ ଜିନିଷକୁ ତା'ର ପଛପଟେ ଏମିତି ଚିମଟା ଟାଇପ୍ର ହେଇଗଲା। ତ ଆକୁ ଆପଣ ଗରମ ଜିନିଷକୁ ଉଠେଇ ପାରିବେ। ତ ଆମର ବଡ଼ ଚିମଟାଟିଏ ଯେମିତିକି ଆମେ ବ୍ୟବହାର କରିଥାଉ, ତ ଇଏ ଆମର ଗୋଟିଏ ଛୋଟ ଟାଇପ୍ର ଚିମଟା ବି ରେଡ଼ି ହେଇଗଲା। ଏମିତି କରିକି ଆପଣ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତିକି ମେଡ଼ିସିନ କଭର୍ ଗୁଡ଼ିକ, ଯେତେବେଳେ କି ଆମର ମେଡ଼ିସିନ ଖୋଳ ଗୁଡ଼ିକ ସରିଯାଇଥାଏ, ତ ନହେଲେ କି ଆମର ଏକ୍ସପାରି ମେଡ଼ିସିନ ଗୁଡ଼ିକ ବି ଆମେ ଥାଏ, ତ ତା'ର କ'ଣ ହୁଏ ନା, ତା'ର ଖୋଳ ଯେମିତିକି ଛୋଟ ଛୋଟ ମୁଁ ଏମିତି କାଟି ନେଇଛି। ଆପଣ ଯଦି ଚାହିଁବେ ଗୋଟେ ବି ଏମିତି ରଖିପାରିବେ। ମୁଁ ଏମିତି ଟିକେ କଟ୍ କରିନେଲି। ତ ଦେଖନ୍ତୁ, ଆମର ବହୁତ ବହୁତ ଗୁଡ଼ିଏ ଆମର କାମରେ ଲାଗିପାରିବ ଏମିତି ଆମର ମେଡ଼ିସିନ କଭର୍ ଗୁଡ଼ିକ। ତ ଆମର ଗ୍ରାଇଣ୍ଡର ଜାର୍ଟିରେ ଏମିତି କି ଆମର ସବୁ ତା'ର ସାଇଡ଼୍ ଛନ୍ଦିରେ ମଳି ଯେତେ ସାରା ବି ଥାଏ, ତାକୁ ଆମକୁ ସଫା କରି ହୁଏନି, ତ ସଫା କରିହୁଏନି, ସେଗୁଡ଼ିକ ଲାଗିକି ରହିଯାଇଥାଏ। ତ ତାକୁ ଖାଲି ଟିକେ ଟାଇମ୍ ଦେଇକି ଆମେ ଯଦି ଘଷିକି ସଫା କରିନେଲା ପରେ ଆମର ଯେତେ ସାରା ବି ମଳି ସବୁ ଜମିଥିବ, ତ ମଇଳା ସବୁ, ତ ସବୁଗୁଡ଼ିକ ପୁରାପୁରି କ୍ଲିନ୍ ଆଉ ସଫା ହେଇଯିବ। ତା'ର ପଛ, ତା'ର ସାଇଡ଼୍ରେ, ମଝିରେ, ତ ସବୁ ଯେତେ ଯାକରେ ବି ଆମର ମଇଳା ଥିବ, ତ ପୁରାପୁରି ଭଲ ଭାବରେ ଆମର ସଫା ହେଇଯିବ। ତ ଏମିତି କରିକି ଭିତରେ ବି ଦେଖନ୍ତୁ, ଆମର ଭିତରେ ବି ଯେତିକି ଅଛି, ତ ଭିତରେ ପାଖରେ ଆମକୁ ବି ସଫା କରିବା ପାଇଁ ଅସୁବିଧା ହେଇଥାଏ। ତ ଭିତରେ ବି ଏମିତି ଆମେ ତାକୁ ଘୋରେଇକି ସଫା କରିନେଲା ପରେ ତ ଦେଖନ୍ତୁ, କେତେ ଯାକରେ ଆମର ମଇଳା ଆଉ ସବୁ ପଶିଥିଲା, ତା'ର ସବୁ ଗୁଡ଼ିକ ଭଲ ଭାବରେ ଆମର ସଫା ହେଇଯିବ। ତ ଏମିତି କରିକି ଆପଣଙ୍କର ଗ୍ରାଇଣ୍ଡରର ତା'ର ଯେତେ ଆମର ଛୋଟ ବଡ଼ ଗ୍ରାଇଣ୍ଡର ଜାର୍ଟି ଆମେ ଭଲ ଭାବରେ ମେଡ଼ିସିନ କଭରରେ ତାକୁ ସଫା କରିପାରିବା। ଖାସ୍ କରିକି ଆମର ତା'ର ଢାଙ୍କୁଣୀଥିରେ ଦେଖନ୍ତୁ, ଯଦି କି ହ୍ୱାଇଟ୍ କଲର୍ ହେଇଥାଏ ଆମର, ତ ତାକୁ ତ ଅସନା ହେଇଗଲା ପରେ ଆମକୁ ବହୁତ ହି ଖରାପ ଲାଗିଥାଏ।
ତ କ'ଣ ବେଶୀ ମାନେ ସବୁବେଳେ ୟୁଜ୍ କଲା ପରେ ତ ଏମିତି ସାଇଡ଼୍ ଛନ୍ଦି ଗୁଡ଼ାରେ ବି ଆମର ମଳି ଟାଇପ୍ର ବସି ଯାଇଥାଏ। ତ ତାକୁ ବି ଆମେ ଏମିତି କରିକି ସଫା କରିଦେଲା ପରେ ପୁରାପୁରି ସଫା ହେଇଯିବ। ଆଉ ସଫା ହେଇଗଲା ପରେ ବହୁତ ସୁନ୍ଦର ହିଁ ଲାଗିବ, ଆମକୁ ହିଁ ବହୁତ ଭଲ ଲାଗିବ ଯେ ଆମର ପୁରାପୁରି ଜିନିଷଟି କ୍ଲିନ୍ ଆଉ ସଫା ହେଇଗଲା। ଯେମିତିକି ଆମର ଚାହା ବସଉ, ଚାହା କେଟଲିରେ ଆମର ତା'ର ଦେଖନ୍ତୁ ସାଇଡ଼୍ ଗାରେ ତ ବହୁତ ସାରା ମଇଳା ଜମି ଯାଇଥାଏ। ସୋ ସବୁବେଳେ ୟୁଜ୍ କରି କରିକା ସବୁବେଳେ ଆମର ମଇଳା ଗୁଡ଼ିକ ବହୁତ ସାରା ତା ଭିତରେ ଲାଗିକି ରହିଯାଇଥାଏ। ତ ତାକୁ ଆମେ ତା'ର ଛନ୍ଦି ଗୁଡ଼ିକର ସଫା କରିବା ପାଇଁ ଆମକୁ ତ ବହୁତ ହି ଅସୁବିଧା ହେଇଥାଏ। ତ ଏମିତି କରିକି ତାକୁ ବି ଘଷି ଘଷି ସଫା କରିନେଲା ପରେ ତ ଯେତେ ଯାକର ବି ଆମର ଯେ ଭିତରେ ବି ଯେତେ ବି ମଇଳା ଲାଗିଥାଉ, ସବୁ ଗୁଡ଼ିକ ଆମର ଛାଡ଼ିଯିବ। ତ ଏମିତି ଟାଇପ୍ର ଆପଣଙ୍କର ଯେଉଁ ଜିନିଷ ଅଛି, ତ ଭିତରେ ସାଇଡ଼୍ରେ ଆମକୁ ଛଡ଼େଇବା ପାଇଁ ଅସୁବିଧା ହେଉଛି, ତ ଏମିତି ଟାଇପ୍ର ଆପଣ ଆକୁ ସଫା କରିପାରିବେ। ତ ଦେଖନ୍ତୁ, ଆମର ନେକ୍ସଟ କ'ଣ ରହିଛି ପୁଣି ସେମିତିକି ଆମର ନେକ୍ସଟ ଆମର ଏମିତି ରୋଷେଇ କରିଥାଉ, ସେ କରେଇ ଗୁଡ଼ିକ ଯେତେବେଳେ କି ପାଣି ଗରମ ହେଇଥାଏ, ନହେଲେ କି ରୋଷେଇ କଲା ପରେ ପୁରାପୁରି ଦେଖନ୍ତୁ କେତେ ଟାଇପ୍ର ଆମର କଳା ହେଇଯାଇଛି। ତ ତାକୁ ମେଡ଼ିସିନ କଭର୍କୁ ଆପଣ କାଟିକି ନେଉନ୍ତି, ନହେଲେ କେମିତି ଗୋଟିଏ ଖାଲି ବଡ଼ କଭର୍ ଗୋଟେକୁ ବି ଯଦି ବି ନେଇଯିବେ, ତ ତାକୁ ଟିକେ ପାଣି ଦେଇ ଦେଇକି ଆପଣଙ୍କର ଯଦି ଚାହିଁବେ ଲିକ୍ୱିଡ଼ ସର୍ଫ ଆପଣ ଟିକେ ଦେଇପାରିବେ। ତ ତାପରେ ଏମିତି ଦେଇ ଦେଇକି ଟିକେ ତାକୁ ପାଣି ଟିକେ ଛିଞ୍ଚିକି ଆଉ ଟିକେ ଲିକ୍ୱିଡ଼ ହେଉ ତ କୌଣସି ପାଉଡ଼ର ହେଉ ପକାଇ ଦେଇକି, ଆମର ଡିଟର୍ଜେଣ୍ଟ ପାଉଡ଼ର ହେଉ, ତ ତାକୁ ଏମିତି ପୁରାପୁରି ସ୍କ୍ରବ୍ ଟାଇପ୍ରେ ଆପଣଙ୍କର ଘଷି ଦେଇକି ସଫା କରିଦେଲା ପରେ ଆପଣ ବିଶ୍ୱାସ ବି କରିପାରିବେନି, ଆମର କରେଇଟି ପୁରାପୁରି ସଫା ହେଇଯିବ। ଆଉ ଏତେ ବି ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବନି। ତ ହାଲକା ସେ ମାନେ କି ପରିଶ୍ରମ ମାନେ କି ଜୋରସେ ଆପଣଙ୍କୁ ଘଷିବା ପାଇଁ ପଡ଼ିବ ଜୋରସେ, କିନ୍ତୁ ବେଶୀ ସମୟ ଆମକୁ ଲାଗିବନି। ତ ବହୁତ ଶୀଘ୍ର ଆମର ତ ଯେତେ ଯାକର ବି ଆମର କଳା ମଇଳା ଲାଗିଥାଉ, ଆମର ତେଲ ଚିକଟା ତ ମଇଳା ସବୁ ଗୁଡ଼ିକ ଆମର ବହୁତ ଭଲ ଭାବରେ ତ କରେଇ ଗୁଡ଼ିକ ଏମିତି ମାଜିକି ସଫା କରିସାରିଲା ପରେ ପୁରାପୁରି କ୍ଲିନ୍ ହେଇଯିବ, ବହୁତ ସଫା ହେଇଯିବ। ଆପଣ ଏମିତି କରିବେ, ଆପଣଙ୍କର ଯେଉଁ ଆମର ଯେଉଁ ବାସନଟି ଏମିତି କଳା ପଡ଼ିଯାଇଥିବ, ତ ତାକୁ ଏମିତି କରିକି ସଫା କରିଦେବେ। ଆପଣଙ୍କୁ ଧୋଇକି ଦେଖାଉଛି, ଦେଖନ୍ତୁ କେତେ କଳା ଦେଖାଯାଉଥିଲା, ପୁରାପୁରି କଳା କଳା ତା'ର ମଇଳା ସବୁ ବାହାରି ଯାଇଛି, ପୁରାପୁରି ସଫା ଆଉ କ୍ଲିନ୍ ହେଇଗଲା। ଦେଖନ୍ତୁ, ମେଡ଼ିସିନ କଭର୍ ଏତେ ବଢ଼ିଆ ଆମକୁ କିଚେନରେ ଆମର ସଫା କରିବା ପାଇଁ ଆମକୁ ବହୁତ ହି କାମରେ ଲାଗୁଛି। ତ ଏମିତି ଦେଖନ୍ତୁ ଆମର ଚାହା ଛଣା, ତ ଚାହା ଛଣାରେ ବି ଏମିତି କରିକି ଆମର ସବୁ ତା'ର ସାଇଡ଼୍ରେ ଯେତେ ଯାକର ବି ମଇଳା ଥିବ, ତ ସିଏ ବି ଏମିତି ଭଲ ଭାବରେ ପୁରାପୁରି ଛାଡ଼ିଯିବ। ତ ଆପଣଙ୍କର ଏଠି ମୋର ବେଶୀ ମାନେ ଖରାପ ହେଇନାହିଁ ଆମର ଚା ଛଣାଟି, ତ ଅଧିକ ଖରାପ ହେଇନାହିଁ। ତ ଯାହା ବି ଟିକେ ଟିକେ ଅଛି, ତ ତାକୁ ବି ମୁଁ ଏମିତି ଟାଇପ୍ର ଆପଣଙ୍କର ଯଦି ମଳି ଥିବ, ତ ତାକୁ ବି ଚାହା ଛଣା ସାରିଲା ପରେ କ'ଣ ନା ଚାହାପତି ଗୁଡ଼ିକ ବି ସାଇଡ଼୍ରେ ସବୁ ଏସବୁ ମାନେ ସାଇଡ଼୍ରେ ଲାଗିକି ତ ରହିଯାଇଥାଏ। ତ ସବୁବେଳେ ୟୁଜ୍ କଲା ପରେ କଳା କଳା ହେଇଯାଇଥାଏ। ତ ତାକୁ ଏମିତି କରିକି ଆପଣଙ୍କର ସଫା କରିଦେବେ, ତ ବହୁତ ଭଲ ଭାବରେ ଆମର ସବୁ ଗୁଡ଼ିକ ଛାଡ଼ିଯିବ। ତ ଯେତେ ଜାଗାରେ ବି ଆମର ତ ସାଇଡ଼୍ରେ ଏମିତି ଛୋଟ ଛୋଟ ଜିନିଷ ଘରେ ଆମର ସାଇଡ଼୍ ଘରେ ଲାଗିଯାଇଥାଏ, ତାକୁ ଏମିତି ଟାଇପ୍ର ଆପଣଙ୍କର କରିକି ବହୁତ ଭଲ ଭାବରେ ଆକୁ ସଫା କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତି କରିକି ଆମର ଚୁଡ଼ି ଗୁଡ଼ିକ ଯେମିତି କରିକି ଆମର ଷ୍ଟୋନ୍ରେ ଥିବ, ଭଲ ମାନେ କି ଭଲ ପ୍ରାଇସ୍ ବାଲା ଆପଣଙ୍କୁ ଯଦି କି ଆଣିଥିବେ, ତ ତାହେଲେ କି ଆମକୁ ଟିକେ ଷ୍ଟୋନ୍ଟି ଆମର ଖସିଗଲା ପରେ କ'ଣ ହୁଏ ନା ଆମକୁ ତ ନଷ୍ଟ ହେଇଯାଏ। ଆପଣ ଏମିତି ଗୋଟେ ରିବନ୍ରେ ହଉ, ନହେଲେ କି ଆପଣଙ୍କର ଏମିତି ଗୋଟେ ସକ୍ସରେ, ଯଦି ରିବନ୍ରେ ତ ଅଧିକ ମାତ୍ରାରେ ଚୁଡ଼ି ଆପଣ ରଖୁଥିବେ, ତ ତାହେଲେ ଗୋଡ଼େଇ ହେବନି। ଯଦି ଆପଣଙ୍କର ତ ବେଶିକି ରଖିବେ, ତ ତାହେଲେ ଆପଣ ଏମିତି ସକ୍ସରେ ରଖିଦେବେ ପୂରେଇକି, ତ ବିଲକୁଲ ବି ଆପଣଙ୍କର ଯେଉଁ ଜାଗାକୁ ବି ଯାଆନ୍ତି, ଆପଣ ପର୍ସରେ ଆପଣଙ୍କର ରଖିଦେବେ, ତ ଷ୍ଟୋନ୍ ଗୁଡ଼ିକ ବିଲକୁଲ ବି ଖସିବନି। ଆଉ ଯଦି ଅଳ୍ପ ଟାଇପ୍ରେ ଥିବ, ତ ତାହେଲେ ଆମର ସେ ରିବନ୍ରେ ଗୁଡ଼େଇ ଦେବେ, ତ ବହୁତ ବଢ଼ିଆ ଭାବରେ ହେଇଯିବ। ତ ଅଧିକ ଥିଲେ ତ ଆପଣ ଏମିତି ଟାଇପ୍ରେ ସକ୍ସରେ କରିକି ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ।